ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ତ ଭଲରେ ଅଛି। ଆଜିର ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଆଇଟମ୍ ହେବ ଆଉ କ'ଣ କ'ଣ ବନେଇକିରି ଆପଣମାନଙ୍କୁ ଦେଖେଇ ପାରିବୁ। ତ ଚାଲନ୍ତୁ ଯିବା, ଏବେ ଆମେ ଦେଖିବା। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ସବୁ କିଛି ଜାଣିପାରିବେ। ତ ଆପଣମାନେ ଦେଖୁନାହାନ୍ତି କି ଭଲରେ ଲାଇକ୍ ଦେଉନାହାନ୍ତି କି କମେଣ୍ଟ କରୁନାହାନ୍ତି। ତ କମେଣ୍ଟ କରନ୍ତୁ ତୁରନ୍ତ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ, ସବୁ ଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଯଦି ସବସ୍କ୍ରାଇବ୍ କରିବେ କିମ୍ବା ଯଦି ବେଲ୍ ଘଣ୍ଟ ଦବେଇ ଦେବେ, ତ ଯାହା ଯାହା ମୁଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆମେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଏବେ ଆମ ରୋଷେଇ ଦେଖିବା। ତ ଚାଲନ୍ତୁ ଆଗକୁ ଯିବା, ଆମ ରୋଷେଇ ଦେଖିବା ଆଉ ଆମ ରୋଷେଇରେ କ'ଣ କ'ଣ ଏବେ ବନା ହେବ। ଏବେ ତ ଚୁଲି ନାଗିଗଲାଣି, ଚୁଲି ନାଗିକିରି ଏବେ ବସେଇ ସାରିଲେଣି। ତ ଦେଖନ୍ତୁ, ଏବେ ମୁଁ ବାହାର କରିବି କ'ଣ ବସେଇଛି। ପତ୍ରକୋବି ଆଳୁ ଭଜା ବସେଇଛି। ତା ସାଙ୍ଗକୁ ଆଉ ଥରେ ଗୋଟେ ଆଉ ଗୋଟେ ଜିନିଷଟେ ବି ବହିବ। ତ ଆପଣମାନେ ଦେଖିବେ, ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଭଲ ଲାଗିବ। ତ ମୁଁ ଏବେ ଚୁଲି ଲଗେଇକିରି ପତ୍ରକୋବି ଆଳୁ ଭଜା ବସେଇ ସାରିଲିଣି। ତା ସାଙ୍ଗକୁ ଆଉ ଗୋଟେ ଜିନିଷଟେ ରଖିଛି, ତ ଆପଣମାନେ ଦେଖିବେ। ମାଂସ। ତ ମାଂସ ରଖିଛି, ତା ସାଙ୍ଗକୁ ବାଟି ଦେଇଛି ଟମାଟୋ, ପୁରା ନାଲ ନାଲ ଟମାଟୋ। ତ ଏମିତି ଗୋଟେ ଗୋଟେ ଜିନିଷ ବସେଇବା। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ବସଉଛି ଆଉ କ'ଣ କ'ଣ ବନଉଛି। ଦେଖିପାରୁଥିବେ, ମୋର ପତ୍ରକୋବି ଭଜା ହେଇଗଲା। ଆମେ ଆଉ ଗୋଟେ ଜିନିଷଟେ ବି ବସେଇବାକୁ ଏବେ ଯିବା। ଚାଲନ୍ତୁ। ବହୁତ ସୁନ୍ଦର ଭାବରେ ପତ୍ରକୋବି ଭଜାଟା ହେଇଯାଇଛି। ଓହ୍ଲେଇ ଦେବା। ଆଜି ଅଲଗା ଷ୍ଟାଇଲରେ ବସେଇବା ମାଂସଟାକୁ। ମାଂସ ବସିବ, କଢ଼େଇ ବସିଲା। ତ ଚେଦପତ୍ରୀ, ଶୁଖିଲା ଲଙ୍କା ପକାଇ ସାରିଲେଣି, ତାକୁ ଆମେ ଏବେ ଜିରା ପକାଇବା। ହେଲା, ଜିରା, ସୋରିଷ। ସୋରିଷଟା ଫୁଟୁଛି। ତେଲ ଟିକେ ବହୁତ ପକାଇବାକୁ ପଡ଼ିବ ଟିକେ। ପୁରା ଫୁଟିକିରି ଆସିଲା, ପିଆଜ ପକାଇଦେବା ଏବେ। ତାକୁ ଭଲ ଭାବରେ ପିଆଜଟାକୁ ଭାଜିଦେବା। ଏବେ ଟିକେ ଭାଜି ହେଇଗଲେ ବାପା ନାଁ ପଡ଼ୁଛି, ସେଟା ଦଉନୁ। ତେଲରେ ପକେଇ ଏଟା ଭାଇନା ନାମ ପଡ଼ୁଛି।
ଲବଙ୍ଗ।
ଏ ମୁଁ କହିହେବନି, ସେଥିପାଇଁ ଦେଖେଇଦେଲି। ସେଇଟା ଡାଲଚିନି ପଡ଼ିଲା। ଆଉ ଏଇଟା ମୋ ଝିଆରୀ ତ କହିଲା, ତେଲରେ ପକେଇଦେଲି। ଝୋଳ ନାହିଁ, କମ୍ ଏତା ଶୁଖିଲା ନା ଭାଜିଲା ବି।
ସବୁ ତ ଅଛୁ, କିଏ କୁଆଡ଼େ ପଳେଇଛୁ ରାଇ ଛାଡ଼ିକି?
ଅଣ୍ଡା ସରିଗଲା ଏଇଲା।
ହଁ ଲୋ, ଆଉ
ଆମର ହେଲେ ସେଟା କିଏ ଆଣିଲା?
ସେ ଯୋଉ
ଟମାଟୋ ପକେଇଦେଲି, ମରିଚ ଗୁଣ୍ଡ ପକେଇଦେବା, ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ଏଟା ସବୁ ତାର କେନା ସୁକା କାଢିଦେଲା, ଖାଲି ଚଉଡ଼ା ଆଗା ଥିଲା, କିଛି ନଥିଲା, ଡାଙ୍ଗୁଡ଼ା ଆଗା ଥିଲା। ସେ ନମିର ଯାକ ନେଇ ନଗେଇ ଦେଇଛି, ନମି ନେଇକି ତା ତଳଟା ନଗେଇ ଦେଇଛି, ତାର କିଛି ନଥିଲା, ସବୁ ଦିଆଯାଇଥିଲା।
ଆମର ତ ସେଟା ହେଇଯାଇଛି।
ପାଣି।
ମସଲା ଗୁଣ୍ଡ ପକେଇଦେବା ରେ।
ଆଉ ଗୋଟେ ଦିନ ଯାଇଥିଲି ମୁଁ, ଆଉ ଯାଇଥିଲି।
କାଲି ଆଇଲା, ମୁଁ ଟିକେ ପୋଡ଼ିକିରି ଗଲା।
ତୋର ଚିକେନ ତରକାରୀ ହଉ।
ପୁରା ବେସରଟା ପୁରା ଭାଜି ହେଇଗଲାଣି, ତେଲରେ ପୁରା ଭାଜିଦେଲି। ତ ଦେଖିପାରୁଥିବେ, ମାଂସଟାକୁ ଭଲ ଭାବରେ ଧୁଆ ହେଇଗଲା, କଟା ହେଇଗଲା। ଏବେ ମସଲା ପୁରା ବହୁତ ସୁନ୍ଦର ଭାବରେ ଭଜା ହେଇଯାଇଛି। ତାକୁ ଆମେ ଏବେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ତ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା।
ସିଝେଇ ଦେଇକି ତା ପାଣିଟା କାଢ଼ି ତରକାରୀ କର। ବନେଇଥିଲା ତାକୁ ସବୁ ମାରିଯାଉନି। ବାଢ଼ିଆ ସବୁ ଟାକିଆଡ଼େ ଦେଲା। ମୁଁ କହିଲି, ଆମର କିଏ ଖାଇବେନି, କିଏ ମାଇଚୁ ଛାଡ଼ି ନାଇଁ, ତରକାରୀ ଆକା ସିଏ ଖଟୁଆ ଦେଲା ସେ ମନ।
ତ ଆଳୁ ଟିକେ ପକେଇଦେବା। ଆଳୁ ନ ପକେଇଲେ ତ ମାଂସର ସ୍ୱାଦ ଲାଗିବନି। ବେଶୀ ଆଳୁ ପକେଇବାନି, ଏତିକି ପକେଇବା, କାହିଁକିନା ଆଳୁର ଝୋଳଟା ହେବା ପାଇଁ ଆଳୁ ପକା ହେଉଛି ମାଂସରେ। ତ ଆମେ ଏବେ ଘୋଡ଼େଇ ଦେବା ଟିକେ।
ଭାଇ କଣ ବଜେଇ ଦଉଥିଲା, ତୁ ଉଠୁଛୁ? ଭାଇ କଣ ବଜେଇ ଦଉଥିଲା, ତୁ ଉଠି ପଡୁଛୁ ସଣ୍ଡ?
ନାଇଁ, ଆଉ ଏଟା ହେଇ
ଆଉ ହଁ, ଆଉ ଟିକେ ଘାଣ୍ଟି ଦେବା ଭଲ।
ନହେଲେ କୋଉଠି ପିଲା 2-3 ବର୍ଷର ପିଲା ହେଇତା, ହଁ, ସେ ପିଲାକୁ ଆସେ ସେବା କରିବି, ସିଏ ପୁଣି କିଛି ଜାଣିବାକୁ ନାହିଁ। କୋଇଟା।
ତ ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ କଷା ହେଇଗଲା। ଆମେ ଏବେ ଓହ୍ଲେଇ ଦେବା।
ଦେଖିବାକୁ କହୁଥିଲା ଯେ ମା ପଳେଇଛି, ଝିଅ ପଳେଇଛି, ବୋପା ପଳେଇଛି, ଆଇଲେ ପଳେଇଛି।
ଆଜି ଦେଖିବାକୁ ଆଇଥିଲା।
ମାର ପରା ଦେବାର ଏକା ଇଚ୍ଛା ନାହିଁ କି ଝିଅ ତା ମାଟା ନାହିଁ, ପୁଣି ପିଲାଟାକୁ ଦେଖେଇଦେବ। ଝିଅଟା ଥିଲେ ଦେଖେଇ ଦେଇଥାନ୍ତି, ମାଟା ବୋପାଟା ନାହିଁ, ତୁ
କୋଉଠି ଥିଲା ଯେ ଝିଅ ପରା ପଳେଇଥିଲା।
ଖାଇବାକୁ ଧରିକି ପଳେଇଥିଲା।
ଏବେ ତ ଆଇଲା।
ହଁ, କାଠ ପିଟି ଧରିକି ଆଇଲା। ସିଏ ବୁଢ଼ା ହଉଥିଲା ପଛେ ସିଏ ବୁଢ଼ା ହଉଥିଲା।
କେଜାଣି କିଏ ଏକଲା ଗଲା ମୁଁ
ଦି ଜଣ ବୁଢ଼ା କାଠ ବୁଢ଼ୀ ଧରିକି ଆଇଲେ।
ଆଉ ଟିକେ ପୁରା କଷିବାକୁ ପଡ଼ିବ ଆଗରୁ, ନାଇଁ କି? ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ଆଉ ଗୋଟେ ଜିନିଷଟେ ବସେଇବାକୁ ଯିବା ଯାଉଛି। ତ ଦେଖନ୍ତୁ, ତ ମୁଁ ଏବେ ମାଂସଟାକୁ ଓହ୍ଲେଇ ଦେଲି ଆଉ ରସୁଟାକୁ ବସେଇଦେଲି। ତ ପୁଣି ଥରେ ଆଉ ଥରେ ଗୋଟେ ଜିନିଷଟେ ବସିବ। ତ ଚାଲନ୍ତୁ ଯିବା ଏବେ। ଏଇଟା କ'ଣ ହେବ, ବନା ହେବ, ପଛେ ଆପଣମାନେ ଜାଣିବେ। ପାନମହୁରିଟାକୁ ପକାଇଦେବା ଏବେ। ଶୁଖିଲା ଲଙ୍କା ପକାଇଦେବା।
ତେଲ ପକାଇଦେବା। ତେଜପତ୍ରୀ ପକାଇଦେବା। ତେଜପତ୍ରୀ ପକାଇଦେଲି। ପିଆଜ ପକାଇଦେବା ଏବେ। ତାକୁ ମରିଚ ଗୁଣ୍ଡ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେଲି। ଟମାଟୋ ପକାଇଦେବା। ଏଇଟା ହେଉଛି ଟମାଟୋ ଖଟା। ଟମାଟୋ ଗ୍ରାଇଣ୍ଡର କରିଦେଇଥିଲି, ଟମାଟୋ ଖଟା। ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ମସଲା ଗୁଣ୍ଡ ବି ଟିକେ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା ଟିକେ। ଯେତେ ସମୟ ଟମାଟୋ ଟିକେ ଭାଜିବ, କଲର୍ ଆସିବ, ତାପରେ ପାଣି ଛାଡ଼ିବ। ପୁରା ଭାଜିବାକୁ ପଡ଼ିବ ଟମାଟୋଟାକୁ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଏବେ ସନ୍ଧ୍ୟା ରୋଷେଇଟା ହେଉଛି। ଏବେ ହେଇଛି 7:20 ହେଇଛି। ଆଉ 7:20 ଭିତରେ ମୁଁ 5ଟା ବେଳୁ ଚୁଲି ଲଗେଇଲି। 7:20ରେ ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆଜି ଯେହେତୁ ଶୁକ୍ରବାର, ଟମାଟୋ ଖଟା ହେଲା। ଆଉ ଏଇଠି ପତ୍ରକୋବି ଭଜା ଅଛି, ତ ଦେଖିପାରୁଥିବେ ପତ୍ରକୋବି ଭଜା। ଆଉ ଏଇଠି ମଟନ୍ ମାନେ ରୋଷେଇ ହେଇଛି। ଆଜି ଆମର ମଟନ୍ ତରକାରୀ ହେଇଛି, ତ ଆପଣମାନେ ଦେଖାଉଛି। ଏଇଠି ମୁଁ ପାଖରେ ରଖିଛି, ନହେଲେ ଆପଣମାନେ କହିବେ ଯେ ଏଇଟା କେତେବେଳେ କେତେବେଳେ ଭିଡ଼ିଓଟା ଦେଖାଉଛନ୍ତି। ନାଇଁ, ଆଜି ଭାତକୁ ମିଶାଇଲେ ଚାରିଟା ଜିନିଷ ବନେଇଲି। ତ ଭାତ ବନେଇ ଦେଇଛି, ତ ଦେଖିପାରୁଥିବେ। ତ ଆମର ମଟନ୍ ଆଉ ପତ୍ରକୋବି ଭଜା ଆଉ ଟମାଟୋ ଖଟା ତ ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଟମାଟୋଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ପାଣି ଛାଡ଼ିଦେବା। ପାଣି ଛାଡ଼ିଦେଲି। ତାପରେ ଆମେ ଏବେ ଘୋଡ଼େଇ ଦେବା। ତ ଆପଣ ଦେଖିପାରୁଥିବେ, ଚିନି ପକାଇଦେବା ଏବେ। ତ ଟମାଟୋକୁ ଦେଖିକି ଚିନି ପକେଇ, ଟିକିଏ ଖଟା ଟିକିଏ ମିଠା ହେବା ନିହାତି ଦରକାର। ତାକୁ ପୁଣି ଥରେ ଟିକେ ଘୋଡ଼େଇ ଦେବା। ତ ଆପଣ ତ ଦେଖିଲେ, ଆଉ ସବୁ ରୋଷେଇ ସରିଲା। ଆଉ ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ଥରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା ଏବେ, ଚାଲନ୍ତୁ ଯିବା ଏବେ ଆମେ ରେଷ୍ଟ ନେବା। ତ ସବୁ ଜିନିଷ ହେଇଗଲାଣି, ଏୟାକୁ ସବୁ ନେଇଯିବା ଘରକୁ। ସବୁ ପଜନା ପେଡ଼ି ଏଠି ସବୁ ଅଛି, ଦେଖିପାରୁଥିବେ, ଏଠି ସବୁ ଅଛି, ଆଉ ସବୁ ନେଇଯିବା। ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।